ରାଜଧାନୀର ପ୍ରତିଷ୍ଠିତ ବ୍ୟବସାୟିକ ସାମ୍ରାଜ୍ୟ ଡିଏନ୍ଏ ଗ୍ରୁପରେ ପଶିଲା ଆୟକର ବିଭାଗ। ବଡ଼ ଧରଣର ଚଢ଼ାଉରେ ମିଳିଲା ସୁଟକେସ୍ ସହ ତିନୋଟି ଟ୍ରଙ୍କରେ ପ୍ରାୟ 30 କୋଟି ଟଙ୍କା। ଆୟକର ଫାଙ୍କି ଅଭିଯୋଗରେ ଭୁବନେଶ୍ୱର ସହ ପ୍ରାୟ 20ଟି ସ୍ଥାନରେ ରେଡ୍ ହୋଇଥିବା ବେଳେ ଡିଏନ୍ଏ ଗ୍ରୁପ୍ ପଛରେ ସରକାରୀ ପ୍ରୋତ୍ସାହନ ଓ ପ୍ରଭାବଶାଳୀଙ୍କ ପ୍ରଚ୍ଛନ୍ନ ହାତ ଥିବା ଅଭିଯୋଗ କରି ବର୍ଷିଛି ବିଜେପି। ତା ସହ ସବୁ ସତ ସାମ୍ନାକୁ ଆସିବା ଦରକାର ବୋଲି କହିଛି। ଭୁବନେଶ୍ୱର ଆଇଆର୍ସି ଭିଲେଜରେ ଥିବା ଡିଏନ୍ଏ ଗ୍ରୁପର ମୁଖ୍ୟ ଅଫିସରେ ବି ହୋଇଛି ରେଡ୍। ଆୟକର ଫାଙ୍କିଥିବା ଅଭିଯୋଗରେ ହୋଇଥିବା ଆୟକର ଚଢ଼ାଉର ପ୍ରଥମ ଦିନରେ ଆଖି ତରାଟିଲା ଭଳି ମିଳିଛି ଟ୍ରଙ୍କ ଭର୍ତ୍ତି ଟଙ୍କା, ସୁଟକେସ୍ ଭର୍ତ୍ତି ବିଡ଼ା ବିଡ଼ା ନୋଟ୍, ତା ପୁଣି ଡିଏନ୍ଏ ଗ୍ରୁପର ଜଣେ କର୍ମଚାରୀଙ୍କ ଘରୁ। ତେବେ କେଉଁଠୁ ଆସିଲା ଏତେ ପରିମାଣର ଟଙ୍କା? କେଉଁ ଉଦ୍ଦେଶ୍ୟରେ ଓ କାହାଠାରୁ ଏତେ ଟଙ୍କା ଆଣି ଜଣେ କର୍ମଚାରୀ ନିଜ ଘରେ ଥାକ ମାରି ରଖିଥିଲେ, ସେନେଇ ଆୟକର ବିଭାଗ ପକ୍ଷରୁ ସ୍ପଷ୍ଟ ମଧ୍ୟ କରାଯାଇନାହିଁ। କେବଳ ଟଙ୍କା ନୁହେଁ, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ଜବତ ହୋଇଛି। ଭୁବନେଶ୍ୱର ସହ ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛି ଡିଏନ୍ଏ ଗ୍ରୁପର shopping mall, hotel, housing project ଏବଂ ଶିକ୍ଷାନୁଷ୍ଠାନ। କୁହାଯାଉଛି, ଡିଏନ୍ଏ ଗ୍ରୁପରେ ନିବେଶ ହୋଇଛି ବହୁ ପ୍ରଭାବଶାଳୀଙ୍କ ଟଙ୍କା, ଯେଉଁ ଟଙ୍କାରେ ମୁଣ୍ଡ ଟେକିଛି ଡିଏନ୍ଏ ଗ୍ରୁପର ବିଶାଳ ସାମ୍ରାଜ୍ୟ। ତେବେ କେଉଁଠି ଲାଗିଛି କେତେ ଟଙ୍କା, କିଏ ସେଇ ପ୍ରଭାବଶାଳୀ ବ୍ୟକ୍ତିମାନେ? ଆୟକର ବିଭାଗର ଚଢ଼ାଉ ଜାରି ରହିଥିବାରୁ ସ୍ପଷ୍ଟ ସୂଚନା ମିଳିପାରିନି। କେବଳ ଏତିକି ନୁହେଁ, ରଥଯାତ୍ରା ଭଳି ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବି ଦବଦବା ରହିଛି ଜଗଦୀଶ ନାୟକଙ୍କର। ଏବେ ଆୟକର ବିଭାଗର ସ୍କାନରକୁ ଆସିବା ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। କହିଛି, ଏଭଳି କଳା ଟଙ୍କା ରଖିଥିବା ବ୍ୟକ୍ତି କିପରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିକଟତର ହେଉଛନ୍ତି, ତାର ସତ ସାମ୍ନାକୁ ଆସିବା ଦରକାର। ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, କଂଗ୍ରେସ ଆଉ ବିଜେଡି ନେତାଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ବିଜେପିର ଏହି ଆଇଟି ରେଡ୍। ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରିନି। ତେବେ ଆୟକର ଚଢ଼ାଉ ନେଇ ଡିଏନ୍ଏ ଗ୍ରୁପ୍ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଜନତା ଟିଭି ଭାରତ।